ଓଡ଼ିଶାର ଯେଉଁ ସ୍ୱର ଆମକୁ କନ୍ଦେଇ ଦେଲା, ଯେଉଁ ସିଙ୍ଗର ଆମ ଇମୋସନାଲକୁ ଶବ୍ଦ ଦେଇଥିଲେ, ସେଇ ହ୍ୟୁମାନ ସାଗରଙ୍କ ଜୀବନରେ କେତେ କଷ୍ଟ, କେତେ ଲଢ଼େଇ ଥିଲା। ଏହା କୌଣସି ଫେକ୍ କଥା ନୁହେଁ, କେବଳ ସତ୍ୟ ଏବଂ ତାଙ୍କ ଜୀବନର କିଛି କାହାଣୀ। ହ୍ୟୁମାନ ସାଗରଙ୍କ ଜନ୍ମ 2025 ନଭେମ୍ବର 1990ରେ ତିତିଲାଗଡ଼ରେ ହେଇଥିଲା। ଘର ବଡ଼ କି ଧନ ବଡ଼ ନଥିଲା, କିନ୍ତୁ ତାଙ୍କ ଜୀବନରେ ଥିଲା ସଙ୍ଗୀତ ବଡ଼। ବାପା ଥିଲେ ଲେକ୍ଚର, ମା ବି ଥିଲେ ଟିଚର, କିନ୍ତୁ ପୁଅର ଇଚ୍ଛା ଥିଲା ଗୋଟେ ବଡ଼ ସିଙ୍ଗର। କିନ୍ତୁ ତା ବାପା ମା ଚାହୁଁଥିଲେ କି ମୋ ପୁଅ ବଡ଼ ହେଇକି ଇଞ୍ଜିନିୟର ହଉ, ସାଇଣ୍ଟିଷ୍ଟ ହଉ କି ଗୋଟେ ବଡ଼ ଡକ୍ଟର ହଉ। କିନ୍ତୁ ତାଙ୍କ ଜୀବନରେ ଲକ୍ଷ୍ୟ ଥିଲା ଗୋଟେ ସିଙ୍ଗର ହବା। ସେ ଜୀବନକୁ ଟୟ ନୁହେଁ, ଗୀତରେ ଶବ୍ଦ ଦେଉଥିଲେ। ହ୍ୟୁମାନ ସାଗରଙ୍କ ସାଙ୍ଗ ପିଲାମାନେ କ୍ରିକେଟ ଖେଳୁଥିଲେ, କିନ୍ତୁ ହ୍ୟୁମାନ ସାଗର ଗୋଟେ ଗଛ ତଳେ ବସି ଗୀତ ଗାଉଥିଲେ ଆଉ ନିଜ ମନର କଥା ଗୀତ ମାଧ୍ୟମରେ ବାହାର କରୁଥିଲେ। ଖାଲି ହ୍ୟୁମାନ ସାଗର ନଥିଲେ, ତାଙ୍କ ପାଖରେ ଥିଲା ଗୋଟେ ଛୋଟ କୁକୁର, ଯିଏ ତାଙ୍କର ଛୋଟବେଳୁ ଗୀତ ଶୁଣି ଆସିଛି। ସତ କହିବାକୁ ଗଲେ ହ୍ୟୁମାନ ସାଗରଙ୍କ ଫାଷ୍ଟ ଯଦି କିଏ ଫ୍ୟାନ୍ ଥାଏ, ସିଏ ହେଉଛି ଏଇ କୁକୁର। ଯେତେବେଳେ ହ୍ୟୁମାନ ସାଗର କଲେଜରେ ପଢ଼ୁଥିଲେ, ଯେତେବେଳେ ଆସିକି ସେ ଗଛ ମୂଳେ ବସନ୍ତି, ସେତେବେଳେ ସେ କୁକୁର ଯେଉଁଠି ଥିଲେ ବି ଦୌଡ଼ି ଆସେ ଆଉ ହ୍ୟୁମାନ ସାଗର ତାକୁ କିଛି ଖାଇବାକୁ ଦେଇକି ହ୍ୟୁମାନ ସାଗର ସେ ଗଛ ମୂଳେ ବସି ପଡ଼ନ୍ତି ଆଉ ନିଜର ଗୀତ ସେଇଟାରେ ହିଁ ଷ୍ଟାର୍ଟ। ଆଉ କେବେ କେବେ ସେ ଗିଟାର ବଜେଇକି ନିଜ ଗୀତକୁ ପ୍ରାକ୍ଟିସ୍ କରନ୍ତି। ସେ କଲେଜର ଆଗଧାଡ଼ିର ପିଲା ଥିଲେ, କିନ୍ତୁ ବେଞ୍ଚର ସବୁବେଳେ ପଛରେ ବସୁଥିଲେ, କାହିଁକିନା ସେଇଠି ହିଁ ତାଙ୍କ ସଙ୍ଗୀତକୁ ସମୟ ମାଧ୍ୟମରେ ଶିଖିବା ଆରମ୍ଭ କରୁଥିଲେ। ପିଲାମାନେ ଚିଡ଼ଉଥିଲେ, ଗାଳି ବି କରୁଥିଲେ, ମଜାକ ବି ଉଡ଼ଉଥିଲେ, ତଥାପି ସେ ତାଙ୍କ ସଙ୍ଗୀତକୁ ଛାଡ଼ି ନଥିଲେ। କେବେ କେବେ ପିଲାମାନେ ତାଙ୍କୁ ଏମିତି ହଇରାଣ କରନ୍ତି, କିନ୍ତୁ ଦିନ ଆସିଲା, ସେଇ କଲେଜର ଗୋଟେ ଫଙ୍କସନ୍ ସବୁକିଛି ବଦଳାଇ ଦେଲା। ଯେଉଁ ପିଲାମାନେ ତାଙ୍କୁ ଚିଡ଼ଉଥିଲେ, କମେଣ୍ଟ କରୁଥିଲେ, ସେ ପିଲା ହିଁ ତାଳି ବଜେଇଲେ କି କଲେଜରେ ସେ ଏମିତି ଏକ ଗୀତ ଗାଇଥିଲେ ଯାହା ସାରା କଲେଜକୁ ଝୁମେଇ ଦେଇଥିଲା। ଆଉ ସେଇଠୁ ସମସ୍ତେ ତାଙ୍କୁ ସପୋର୍ଟ କରିବା ପାଇଁ ଲାଗିଥିଲେ ଆଉ ସବୁ ଜାଗାରେ ତାଙ୍କୁ ସାହାଯ୍ୟର ହାତ ବି ବଢ଼େଇଥିଲେ। ସଙ୍ଗୀତ ତାଙ୍କର ହବି ନଥିଲା, ତାଙ୍କ ଜୀବନରେ ଆବଶ୍ୟକତା ଥିଲା। କାହିଁକି ସେ ସ୍ୟାଡ୍ ସଙ୍ଗକୁ ଅଧିକ ଭଲ ପାଉଥିଲେ? ଓଡ଼ିଶାରେ ଯେତେ ବି ସ୍ୟାଡ୍ ସଙ୍ଗ ଭାଇରାଲ ହୁଏ, ସିଏ ହେଉଛି ହ୍ୟୁମାନ ସାଗର। ଆଉ ଏହାର ସତ କଥା ହେଉଛି କି ସେ ଯନ୍ତ୍ରଣାକୁ ଗୀତରେ ପଢ଼ି ପାରୁଥିଲେ। ତାଙ୍କର ଛୋଟବେଳର ଷ୍ଟ୍ରଗଲ୍, ଫ୍ୟାମିଲିର ପରିସ୍ଥିତି, ପଇସାର ପ୍ରୋବ୍ଲେମ୍, ଘରର ସମସ୍ୟା, ବାପାଙ୍କର ପ୍ରେସର, ମାଆଙ୍କର ସ୍ୱପ୍ନ, ସବୁକିଛି ସେ ତାଙ୍କ ଜୀବନରେ ଗୀତ ମାଧ୍ୟମରେ ପଢ଼ି ପାରୁଥିଲେ। ସ୍ୱପ୍ନ ପାଇଁ ଲଢ଼େଇ କରୁଥିଲେ, ସବୁ ତାଙ୍କ ମନରେ ଇମୋସନାଲ୍ ଡିପ୍ ତିଆରି କରୁଥିଲେ। ତେଣୁ ସେ ସ୍ୟାଡ୍ ସଙ୍ଗ ଗାଇବା ସମୟରେ ସେ ଖାଲି ସିଙ୍ଗିଂ କରୁନଥିଲେ କି ଆକ୍ଟିଂ କରୁନଥିଲେ, ସେ ତାଙ୍କ ମନର କଥା, ତାଙ୍କ ଜୀବନର କାହାଣୀ ଗୀତ ମାଧ୍ୟମରେ ସମସ୍ତଙ୍କୁ ଜଣାଉଥିଲେ। ହଜାର ହଜାର ପୁଅମାନେ, ହଜାର ହଜାର ଫ୍ୟାମିଲିରେ ଏଇ ରାସ୍ତା ଦେଇ ଗତି କରୁଥିଲେ ଆଉ ସେ ସମସ୍ତଙ୍କୁ ମାଧ୍ୟମରେ ସବୁକିଛି ବୁଝାଉଥିଲେ ଆଉ କିଛି ଗୀତ ମାଧ୍ୟମରେ ଝୁମଉ ବି ଥିଲେ। ଘରେ ସମସ୍ୟା ଥିଲା, ଆର୍ଥିକ ଚାପ ବି ଥିଲା, କିନ୍ତୁ ସେ ହାରି ନଥିଲେ। କିନ୍ତୁ ସେ ତାଙ୍କ ହବିକି କେବେ ଛାଡ଼ି ନଥିଲେ କି ତାଙ୍କ ସ୍ୱପ୍ନକୁ କେବେ ଭାଙ୍ଗି ନଥିଲେ। School function, local stage, small town event, ସବୁଠି ସେ ଗାଉଥିଲେ। କେହି କହୁଥିଲେ, ଇଏ କ'ଣ କେବେ ସିଙ୍ଗର ହେଇପାରିବ ନା ଇଏ ତା ଜୀବନରେ କେବେ ସିଙ୍ଗିଂ କରିପାରିବ? ସେ ହସି ହସି ଉତ୍ତର ଦେଉଥିଲେ କି ମୁଁ ସିଙ୍ଗର ହେବା ପାଇଁ ଜନ୍ମ ହେଇଛି, ମୋ ଜୀବନରେ ମୁଁ ସିଙ୍ଗିଂ କରିକି ମୋର ସକ୍ସେସ୍। କେହି କେହି ଲୋକ କମେଣ୍ଟ ବି କରୁଥିଲେ, ଇଏ କ'ଣ ସିଙ୍ଗିଂ କରିବ ଆଉ ଇଏ କ'ଣ ଆଗକୁ ବଢ଼ିବ, ଆ ଭଏସରେ କ'ଣ କିଛି ବି କରିପାରିବ? ତଥାପି ସେ ହାରି ନଥିଲେ। ଜୀବନରେ ଗୋଟେ ଲକ୍ଷ୍ୟ ଥିଲା, ଗୋଟେ ବଡ଼ ସିଙ୍ଗର ହେବା। ଆଉ ସେ କହିଥିଲେ, ମୁଁ ସିଙ୍ଗର ହେବା ପାଇଁ ଜନ୍ମ ନେଇଛି ଆଉ ମରିବି ବି ଗୋଟେ ସିଙ୍ଗର ହେଇକି। ଆଉ ଆଜି ତାଙ୍କର ପ୍ରତ୍ୟେକ କଥା ସତ ହେଇଛି। ଜନ୍ମ ହେଇଥିଲେ ସିଙ୍ଗର ହେବା ପାଇଁ, ମରିଲେ ବି ସିଙ୍ଗର ହେଇକି। ହ୍ୟୁମାନ ସାଗର ପ୍ରଥମ ଅର୍ଣ୍ଣିଂ କୌଣସି ବଡ଼ ଆମାଉଣ୍ଟ ନଥିଲା। ସେ ଲୋକାଲ ଶୋରେ କାମ କରୁଥିଲେ ଆଉ ମାତ୍ର 200-300 ଟଙ୍କା ଗୋଟେ ଇଭେଣ୍ଟରୁ ପାଉଥିଲେ କି ଗୋଟେ ଶୋରୁ ପାଉଥିଲେ। ଆଉ ଏକ୍ସଟ୍ରା ଆମାଉଣ୍ଟ କାହାକୁ ଗୀତ ପସନ୍ଦ ଲାଗିଲେ 10 ଟଙ୍କା, 20 ଟଙ୍କା ଖୁସିରେ ବଢ଼େଇ ଦେଉଥିଲେ। ସେଇ ଟାଇମ୍ରେ ହ୍ୟୁମାନ ସାଗର ଜୋସ୍ ବଢ଼ୁଥିଲା, ମନରେ ଖୁସି ବଢ଼ୁଥିଲା ଆଉ କିଛି ଅଧିକା କରିବା ପାଇଁ ଇଚ୍ଛା ଶକ୍ତି ବି ଆସୁଥିଲା। 2012 ହ୍ୟୁମାନ ସାଗରଙ୍କ ଜୀବନର ଟର୍ଣ୍ଣିଂ ପଏଣ୍ଟ ଆସିଲା। ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2ରେ ଯୋଗ ଦେଲେ। ତାଙ୍କ ସ୍ୱର ସେ ଷ୍ଟେଜ୍କୁ ଭରିଦେଲେ। ଅଡ଼ିସନରେ ଲୋକମାନଙ୍କୁ ଝୁମେଇ ଦେଲେ ଆଉ ତାଙ୍କ ସ୍ୱରର ମୂଲ୍ୟ ବି ଦେଖେଇ ଦେଲେ। ଆଉ ଜଜ୍ମାନେ କହୁଥିଲେ, "This voice is will rule of Odisha." ଆଉ ସେ ଶୋ ଜିତିଲେ ଆଉ ଏଇଟା ତାଙ୍କ ଜୀବନର ପ୍ରଥମ ସକ୍ସେସ୍। ଆଉ ସେଇଠୁ ଷ୍ଟାର୍ଟ ହେଲା ତାଙ୍କର ସିଙ୍ଗିଂ ଲାଇଫ୍। 2015ରେ ତାଙ୍କୁ ପ୍ରଥମ ଅଲିଉଡ଼ର ପ୍ଲେବ୍ୟାକ୍ ସଙ୍ଗ ମିଳିଲା ଆଉ ଫିଲ୍ମର ନାଁ ହେଲା ଇସ୍କି ତୁ ହିଁ ତୁ, ଯାହାକୁ ଗାଇଥିଲେ ହ୍ୟୁମାନ ସାଗର। ଆଉ ଏଇ ଗୀତ ସୁପର ହିଟ୍ ବି। ଓଡ଼ିଶାର ଲୋକ ବି କହିଲେ, ଏଇ ସ୍ୱର ଓଡ଼ିଶାର ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ହଲେଇ ଦେଲା। ଆଉ ଏଇ ଗୀତ ତାଙ୍କୁ ଓଡ଼ିଶାର ଏକ ଇମୋସନାଲ ସିଙ୍ଗର ବନେଇଦେଲା। ପାର୍ଟ 3ରେ ଏମିତି ଏକ କାହାଣୀ ଅଛି, ଯାହା ଶୁଣିଲେ ଆପଣଙ୍କର ଆଖିରୁ ଲୁହ ଝରିଯିବ କି ଏତେ କଷ୍ଟ ନେଇକି ଗୋଟେ ସିଙ୍ଗର ବି ତାଙ୍କ ଜୀବନରେ ଲଢ଼େଇ କରୁଥିଲେ ଆଉ ଶେଷରେ ସିଙ୍ଗିଂରୁ ତାଙ୍କ ଲାଇଫ୍ ଷ୍ଟାର୍ଟ କରିଥିଲେ ଆଉ ଗୋଟେ ସିଙ୍ଗର ହେଇ ଆଜି ତାଙ୍କ ଜୀବନ ହାରିଦେଲେ। ତା ପଛର ସତ ଜାଣିଲେ ଆପଣ ବି କାନ୍ଦି ପକେଇବେ। ତ ପାର୍ଟ 3 ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ଦେଖା ହେବ ପାର୍ଟ 3ରେ ଏକ ନୂଆ ଭିଡ଼ିଓ ସହିତ ଆଉ ଏକ ନୂଆ କାହାଣୀ ସହିତ, ଯାହା ଆପଣଙ୍କୁ ହ୍ୟୁମାନ ସାଗରଙ୍କର ସତ୍ୟର ରାସ୍ତା ଦେଖେଇବ।
ହ୍ୟୁମାନ ଶଙ୍କରଙ୍କର କେଉଁ ଗୀତ ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ।